ଏଗାର ଦଫା ଦାବିନେଇ ମହାକାଳପଡା ବିଜେପିର ସତ୍ୟାଗ୍ରହ। ରାଜ୍ୟ ସରକାରଙ୍କ 22 ବର୍ଷ କୁଶାସନ କାଳରେ ମହାକାଳପଡ଼ାବାସୀଙ୍କ ବିଭିନ୍ନ ମୌଳିକ ସମସ୍ୟା ଅବହେଳିତ ଭାବେ ପଡ଼ି ରହିଥିବାର ଅଭିଯୋଗ କରି ଅଞ୍ଚଳବାସୀଙ୍କ ହକ୍ ନେଇ ଆଜି ଭାରତୀୟ ଜନତା ପାର୍ଟି ମୁହଁ ଖୋଲିଛି। ଏନେଇ ବୁଧବାର ଦିନ ସ୍ଥାନୀୟ ଭାଜପା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଫେସର ଭୁବନ ମୋହନ ଜେନାଙ୍କ ନେତୃତ୍ୱରେ ବୁଧବାର ଦିନ ଦଳୀୟ କର୍ମୀମାନେ ବିଭିନ୍ନ ସ୍ଲୋଗାନ ଦେଇ ଏକ ବିଶାଳ ପଦଯାତ୍ରାରେ ଆସି ତହସିଲ ସମ୍ମୁଖ ସତ୍ୟାଗ୍ରହ ସ୍ଥଳୀରେ ପହଞ୍ଚିଥିଲେ। ଆୟୋଜିତ ସଭାରେ ଭାଜପାର ପୂର୍ବତନ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, ରାଜନଗରର ପୂର୍ବତନ ବିଧାୟକ ଅଲେଖ ଜେନା, ଭୁବନେଶ୍ୱର ସଭାପତି ବାବୁ ସିଂ, କୃଷକ ମୋର୍ଚ୍ଚା ସଭାପତି ପବିତ୍ର ମୋହନ ପରିଡ଼ା, ଶାରଦା ପ୍ରଧାନ ଆଦି ମଞ୍ଚରେ ଅଭିଭାଷଣ ରଖିଥିଲେ। ଏତଦ୍ ବ୍ୟତୀତ ରୋଜାଲିନ ମହାନ୍ତି, ଗୀତାଞ୍ଜଳି ଦାସ ସମେତ କିଛି ମହିଳା ମୋର୍ଚ୍ଚାର ସଦସ୍ୟ ମଧ୍ୟ ସହଯୋଗୀ ଭାବେ ଉପସ୍ଥିତ ଥିଲେ। ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟା ନେଇ ତୁଙ୍ଗ ନେତାମାନଙ୍କ ଅଭିଭାଷଣ ପରେ ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏଗାର ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ତହସିଲଦାର ମହୋଦୟ ଦଳ ତରଫରୁ ପ୍ରଦତ୍ତ ଦାବିପତ୍ରକୁ ତୁରନ୍ତ ରାଜ୍ୟପାଳଙ୍କୁ ପ୍ରେରଣ କରିବେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, news and Odia.in।